Hello my dear student, ମୁଁ ରାକେଶ କୁମାର ଦାସ। ଆଜି +2 ସେକେଣ୍ଡ ଇୟର ଆର୍ଟ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜନୀତି ବିଜ୍ଞାନର ଆଉ ଏକ କ୍ଲାସ୍ ନେଇ ଆସୁଛି। ଆମେ ରାଜନୀତି +2 ସେକେଣ୍ଡ ଇୟରରେ ରାଜନୀତି ବିଜ୍ଞାନରେ ପ୍ରଥମ ଟପିକ୍ ପିଲେ ଅଛି ଆମର ଗଣତନ୍ତ୍ରର ପରିସର, ଏବଂ ଆମେ ପ୍ରଥମ କ୍ଲାସ୍ ଆଲୋଚନା କରୁଥିଲେ ଗଣତନ୍ତ୍ରର ସୃଷ୍ଟି, ଗଣତନ୍ତ୍ର କୋଉଠି ସୃଷ୍ଟି ହେଲା, କିପରି ସୃଷ୍ଟି ହେଲା। ଆଜି କିନ୍ତୁ ଆମେ ଆଲୋଚନା କରିବା ଗଣତନ୍ତ୍ର ସଂଜ୍ଞା ପିଲେ, ଗଣତନ୍ତ୍ର କାହାକୁ କୁହାଯାଏ ଏବଂ ଗଣତନ୍ତ୍ର କ'ଣ, ଆମେ ବୁଝିବା ଆଜି ଗଣତନ୍ତ୍ର କ'ଣ, ସଂଜ୍ଞା ବିଷୟରେ ତାର ବିଶେଷ କରି ଆଲୋଚନା କରିବା। ଏଇ ଗଣତନ୍ତ୍ରର ସଂଜ୍ଞାକୁ ପିଲେ ଅନେକ ରାଜନୈତିକମାନେ ତାଙ୍କର ମତ ପରିପୋଷଣ କରିଛନ୍ତି ଏବଂ ଆମେ ସେଇ ଅନେକ ରାଜନୀତି ବିଶେଷଜ୍ଞମାନଙ୍କର ନାଁକୁ ଆଜି ମନେ ରଖିବା ଏବଂ ସେମାନେ କ'ଣ କ'ଣ ତାଙ୍କ ମତ ଦେଇଛନ୍ତି ସେ ବିଷୟରେ ମତ ଆଜି ଆମେ ମନେ ରଖିବା। ପିଲେ ପ୍ରଥମେ ମନେ ରଖିବା ପୂର୍ବରୁ ଆମେ କେମିତି ତାଙ୍କ ନାଁ ମନେ ରଖିବା, ଅନେକ ନାମ ମଧ୍ୟ ଅଛି, ଆମେ ତାକୁ ମନେ ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରିକ୍ ମୁଁ ଆଜି ତୁମମାନଙ୍କ ପାଇଁ ରାଜନୀତି ବିଜ୍ଞାନ ଗୋଟେ ନୂଆ କୌଶଳ ଆଜି ନେଇକି ଆସିଛି। ପିଲେ ଆଜି ତମେ ପଢ଼ିବ ଏବଂ ମନେ ରଖିବ, ନିଶ୍ଚିନ୍ତ ରୂପରେ ତମର ମନେ ରହିବ। ଆଜି ଗୋଟେ ନୂଆ କୌଶଳ ତମକୁ ନେଇକି ଆସିଛି ଗଣତନ୍ତ୍ର ବିଷୟରେ, ରାଜନୀତି ବିଜ୍ଞାନର ଗଣତନ୍ତ୍ର ବିଷୟରେ ଗୋଟେ ନୂଆ କୌଶଳ ପିଲେ ନେଇକି ଆସିଛି ମୁଁ ଆଜି, ଯେ ଗଣତନ୍ତ୍ର ବିଷୟରେ କିଏ କ'ଣ କହିଛନ୍ତି ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ସେମାନଙ୍କ ନାଁକୁ ମନେ ରଖିବା। ପିଲା ଆମେ ସବୁବେଳେ ହାର୍ଡୱାର୍କ କରୁଛେ, କିନ୍ତୁ ଆମେ ଏତେ ହାର୍ଡୱାର୍କ କରିସାରିଲା ପରେ, କଠିନ ପରିଶ୍ରମ କଲା ପରେ ମଧ୍ୟ ଆମର ପାଠ ମନେ ରହୁନି। କାହିଁକି ନା ଆମେ ସେଥିରେ ଟିକେ ସ୍ମାର୍ଟ ୱାର୍କ ପଞ୍ଚ କରିଦେବା, ଟିକେ ସ୍ମାର୍ଟ ୱାର୍କ କରିବା। ଟିକେ ସ୍ମାର୍ଟ ୱାର୍କ କରିବା ଦ୍ୱାରା କ'ଣ ହବ, ଆମ ପାଠଟି ଉତ୍ତମ ରୂପରେ ଆମର ମନେ ରହିବ। ସେଇ ସ୍ମାର୍ଟ ୱାର୍କ ଟିକେ ଆଜି ତମ ପାଖକୁ ମୁଁ ଗଣତନ୍ତ୍ରର ସଂଜ୍ଞା ବିଷୟରେ ନେଇକି ଆସିଛି। ପିଲେ ମୁଁ ଗୋଟେ ଟ୍ରିକ୍ ଆପଣେଇଛି, ଅନେକ ସଂଜ୍ଞାକୁ ମନେ ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ମୋ ନିଜସ୍ୱ ଟ୍ରିକ୍ ଗୋଟେ ପିଲେ ଆଜି ଆପଣେଇଛି ଏବଂ ଭାବୁଛି ଏ କ୍ଲାସଟି ତୁମେ ଦେଖି ସାରିଲା ପରେ ନିଶ୍ଚିନ୍ତ ରୂପରେ ମନେ ରହିବ। ଏବଂ ସେଇ ଟ୍ରିକ୍ଟି ପିଲେ କ'ଣ ଆମେ ମନେ ରଖିବା, ଗୋଟେ ମ୍ୟାଥମେଟିକ୍ସର ଗୋଟେ ଗାଣିତିକ ସୂତ୍ର ତୁମର ମୁଁ ଆଜି ଏଠି ଆପ୍ଲାଇ କରୁଛି। ଆମେ ଗଣତନ୍ତ୍ର ସଂଜ୍ଞାକୁ ମନେ ରଖିବା ପାଇଁ ପିଲେ ଗୋଟେ ଗଣିତର ଟ୍ରିକ୍ ମୁଁ ତୁମକୁ ନେଇଛି। ସେ ଟ୍ରିକ୍ଟି ପିଲେ କ'ଣ ନା ALDS square M square। ଟ୍ରିକ୍ଟି ପିଲେ କ'ଣ ନା ALDS square M square। ପିଲେ AL ଆମେ 7 ଜଣ ରାଜନୀତି ଗଣତନ୍ତ୍ରର ସଂଜ୍ଞାକୁ ପ୍ରତିପାଦନ କରିଥିବା ମହାନ ରାଜନୀତି ବ୍ୟକ୍ତିଙ୍କ ବିଷୟରେ ଆଜି ତାଙ୍କ ନାଁ ମନେ ରଖିବା ଏବଂ ତାଙ୍କର ସଂଜ୍ଞାକୁ ମଧ୍ୟ ଆମେ ମନେ ରଖିବା। ପିଲେ ପ୍ରଥମେ ମୁଁ କହିଲି ALDS square M square। ପିଲେ ଏ କହିଲେ ଆମେ ଏ ରେ କାହା ନାଁ ପିଲେ ଆମେ ମନେ ରଖିବା, ଏ ରେ ଆବ୍ରାହମ ଲିଙ୍କନ। ଏ ମିନ୍ସ ପିଲେ ଏ ଫର ଆବ୍ରାହମ ଲିଙ୍କନ। ଏବେ ପିଲେ ଏଲ, ଏ ପରେ ଆମର ଅଛି ଏଲ, ଏଲ ରେ ଆମେ ପିଲେ ମନେ ରଖିବା ଲର୍ଡ ବ୍ରାଇସ୍। ମନେ ରଖ, ଏଲ ରେ ଆମେ ମନେ ରଖିବା ପିଲେ ଲର୍ଡ ବ୍ରାଇସ୍। ଏବଂ ତୃତୀୟରେ ଆମର ଆସୁଛି ପିଲେ ଡି, ALD, D ରେ ପିଲେ ମନେ ରଖିବା ଆମେ ଡାଇସ୍, ଜଣେ ପ୍ରଫେସର ଥିଲେ, ଆମେ ତାଙ୍କୁ ପ୍ରଫେସର ଡାଇସ୍ ବୋଲି କହୁଛେ, କିନ୍ତୁ ତାଙ୍କ ନାଁ ହେଲା ଡାଇସ୍। ଆମେ ରଖିଲେ ଏ ରେ ପିଲେ ଆବ୍ରାହମ ଲିଙ୍କନ, ଏ ରେ ଏଲ ରେ ଲର୍ଡ ବ୍ରାଇସ୍ ଏବଂ ଡି ରେ ପିଲେ ଡାଇସ୍। ଏବଂ ପିଲେ ଆମେ ଏସ୍ ସ୍କୋୟାର, ଏସ୍ ସ୍କୋୟାର ପିଲେ ମାନେ ଆମେ ଦିଟା ଏସ୍ ର ନାଁ ମନେ ରଖିବା, ଗୋଟେ ହେଉଛି ସିଲି, ଆଉ ଜଣେ ହେଉଛନ୍ତି ପିଲେ ଷ୍ଟାଫର୍ଡ କ୍ରିପ୍ସ। ଜଣେ ହେଉଛନ୍ତି ସିଲି ଆଉ ଜଣେ ହେଉଛନ୍ତି ଷ୍ଟାଫର୍ଡ କ୍ରିପ୍ସ। ଏବେ ପିଲେ ଏମ୍ ଏ ସ୍କୋୟାର ମାନେ ଦି ଜଣ ଏମ୍ ଏ ର ଲୋକଙ୍କ ନାଁ ମନେ ରଖିବା, ଜଣଙ୍କ ନାଁ ହେଉଛନ୍ତି ମାର୍କ ଆଇଭର ଆଉ ଜଣେ ହେଉଛନ୍ତି ମାସ୍କେ। ଆମେ ଏଇ 7 ଜଣଙ୍କ ନାଁ ପିଲେ ମନେ ରଖ, ସପ୍ତାହକ ଯେମିତି 7 ଦିନ, ଆମେ ସେମିତିକା ଗୋଟେ ଇଂଲିଶର ତମକୁ ଏଇ ଶବ୍ଦଟିକି ତମକୁ ମନେ ରଖିବାର ଅଛି, LDS square M square। ଏ ରେ ଆବ୍ରାହମ ଲିଙ୍କନ, ଏଲ ରେ ଲର୍ଡ ବ୍ରାଇସ୍, ଡି ରେ ଡାଇସ୍, ଏସ୍ ରେ ସିଲି, ଏସ୍ ରେ ଷ୍ଟାଫର୍ଡ କ୍ରିପ୍ସ ଏବଂ ଏମ୍ ରେ ମାର୍କ ଆଇଭର ଏବଂ ଏମ୍ ରେ ମଧ୍ୟ ମାସ୍କେ। ତେଣୁକରି ଆମକୁ କେବଳ ମନେ ରଖିବାକୁ ପଡ଼ିବ LDS square M square। ମନେ ରଖ ପିଲେ, ରାଜନୀତି ବିଜ୍ଞାନ ବିଷୟରେ ଆମେ ଆଲୋଚନା କରୁଛେ, ରାଜନୀତି ବିଜ୍ଞାନର ଆଜିର ଟପିକ ପିଲେ ଗଣତନ୍ତ୍ର ଏବଂ ଗଣତନ୍ତ୍ର ସଂଜ୍ଞା। ଏଇ 7 ଜଣଙ୍କ ସଂଜ୍ଞା ବିଷୟରେ ମୁଁ ଆଜି ତୁମକୁ ବହୁଳ ରୂପରେ ଆଲୋଚନା କରୁଛି। ଆମର ପ୍ରଥମ ବ୍ୟକ୍ତି ଏ ରେ ଆସିଲେ ଆବ୍ରାହମ ଲିଙ୍କନ। ଆମେ ସମସ୍ତେ ଜାଣିଛେ ଯେ ଆବ୍ରାହମ ଲିଙ୍କନଙ୍କ ବିଷୟରେ। ଆବ୍ରାହମ ଲିଙ୍କନ ତାଙ୍କର ଏକ ସୁନ୍ଦର ସଂଜ୍ଞା ଗଣତନ୍ତ୍ର ବିଷୟରେ ଦେଇଛନ୍ତି। ଆମେ ଯେତେବେଳେ ଛୋଟବେଳୁ ତୃତୀୟ ଚତୁର୍ଥ ଶ୍ରେଣୀ ପିଲେ ମଧ୍ୟ ଆମେ ଆବ୍ରାହମ ଲିଙ୍କନ ସହିତ ପରିଚିତ ଅଛେ। ତୃତୀୟ ଚତୁର୍ଥ ଶ୍ରେଣୀରୁ ଆମେ ଆବ୍ରାହମ ଲିଙ୍କନଙ୍କ ବିଷୟରେ ପରିଚିତ ଅଛେ ଏବଂ ଆବ୍ରାହମ ଲିଙ୍କନ ତାଙ୍କର ସଂଜ୍ଞାକୁ ପ୍ରତିପାଦନ କରିଛନ୍ତି ଗଣତନ୍ତ୍ର। ସେ କହିଛନ୍ତି ଗଣତନ୍ତ୍ର କାହାକୁ କୁହାଯାଏ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ଶାସନ। ଆବ୍ରାହମ ଲିଙ୍କନ ପିଲେ କହିଲେ, ବୁଝ ଭଲସେ, ଆମେ ଜାଣିଛେ ଡେମୋକ୍ରେସି, ମୁଁ ତମକୁ ପୂର୍ବ କ୍ଲାସରେ କହୁଛି ପିଲେ, ଡେମୋସ୍ କ୍ରାଟିଆ, ଏଇ ଦୁଇଟା ଶବ୍ଦରୁ ଡେମୋକ୍ରାସି ଆସିଛି। ଡେମୋସ୍ ଅର୍ଥ ପିଲେ ହେଲା ଜନତା ବା ଲୋକ, କ୍ରାଟିଆ ଅର୍ଥ ହେଲା କ୍ଷମତା, ଲୋକଙ୍କର କ୍ଷମତା। ଆବ୍ରାହମ ଲିଙ୍କନ ଠିକ୍ ସେଇ କଥାଟି କହିଛନ୍ତି। ସେ କହିଲେ ଏ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ। Democracy is a government of the people, by the people and for the people. ପିଲେ ମନେ ରହିଲା ଆବ୍ରାହମ ଲିଙ୍କନଙ୍କର ସଂଜ୍ଞା। ତାପରେ ପିଲେ ଏ ଏଲ୍ ରେ ଆସିବ ଲର୍ଡ ବ୍ରାଇସ୍ଙ୍କର। ତାପରେ ଆମେ ପିଲେ ଆଲୋଚନା କରିବା ଲର୍ଡ ବ୍ରାଇସ୍ଙ୍କର ସଂଜ୍ଞା। ପିଲେ ଲର୍ଡ ବ୍ରାଇସ୍ ପିଲେ କହିଛନ୍ତି ପିଲେ, ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନଥାଇ ସମୁଦାୟ ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ପିଲେ ଟିକେ ବୁଝ, ଲର୍ଡ ବ୍ରାଇସ୍ଙ୍କ କଥା ଟିକେ ବୁଝ। ଲର୍ଡ ବ୍ରାଇସ୍ କହିଲେ ଯେ ଗୋଟେ ସମସ୍ତଙ୍କ ଜଣ, ଆମେ ଯଦି ଜଣଙ୍କ ହାତରେ ଶାସନ କ୍ଷମତାଟା ଦେଇଦେବା ତାହେଲେ ଦେଶର ବହୁତ ପ୍ରୋବ୍ଲେମ ହେଇଯିବ। ସେଥିପାଇଁ ଗଣତନ୍ତ୍ର ଏପରି ଏକ ସୁନ୍ଦର, ଏପରି ଏକ ମଧୁର ପରିଚିତ ଶାସନ ବ୍ୟବସ୍ଥା ଯେଉଁଠି ସବୁ ଲୋକଙ୍କ ହାତରେ ହିଁ ନ୍ୟସ୍ତ ଥାଏ, କହିଲେ ଲର୍ଡ ବ୍ରାଇସ୍। ଆମେ ପିଲେ ପ୍ରଥମେ ଆଲୋଚନା କଲେ ଆବ୍ରାହମ ଲିଙ୍କନ, ଦ୍ୱିତୀୟରେ ଆଲୋଚନା କଲେ ଲର୍ଡ ବ୍ରାଇସ୍, ଏ ଏଲ୍ ଡି ରେ ଆଲୋଚନା କରି ପିଲେ ଡାଇସ୍, ପ୍ରଫେସର ଡାଇସ୍। ଡି ରେ ପିଲେ ଆମେ ଆଲୋଚନା କରୁଛେ ପ୍ରଫେସର ଡାଇସ୍। ପିଲେ ପ୍ରଫେସର ଡାଇସ୍ କହିଲେ ଯେଉଁ ସରକାରରେ ଲୋକ ସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଗଣତନ୍ତ୍ର ଗୋଟେ ଏପରି ସରକାର ଯେଉଁଥିରେ ସବୁଥିରୁ ଅଧିକ ଲୋକ ହିଁ ଭାଗ ନେଇଥାନ୍ତି, ତାହାକୁ ହିଁ ଗଣତନ୍ତ୍ର କୁହାଯାଏ। ପ୍ରଫେସର ଡାଇସ୍ ମଧ୍ୟ ତାଙ୍କ ସଂଜ୍ଞାକୁ ପ୍ରତିପାଦନ କଲେ। ତାପରେ ପିଲେ ଆସିଲେ ସିଲି। ଚତୁର୍ଥରେ ଆମ ଏ ସ୍କୋୟାର, ଏସ୍ ରେ ଦୁଇ ଜଣ ପିଲା ଆସିବେ, ଜଣେ ହେଉଛନ୍ତି ସିଲି ଆଉ ଜଣେ ହେଉଛନ୍ତି ଷ୍ଟାଫର୍ଡ କ୍ରିପ୍ସ। ଜଣେ ହେଉଛନ୍ତି ସିଲି ଆଉ ଜଣେ ହେଉଛନ୍ତି ପିଲେ ଷ୍ଟାଫର୍ଡ କ୍ରିପ୍ସ। ପିଲେ ସିଲି କହିଲେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ। ସିଲି କହିଲେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ସମସ୍ତଙ୍କର ହିଁ ନ୍ୟସ୍ତ ଥାଏ, ସମସ୍ତଙ୍କ ସେଥିରେ ଅଂଶ ଅଛି, ସେଥିରେ ସମସ୍ତେ ଅଂଶଗ୍ରହଣ କରିପାରିବେ। ସିଲି ତାଙ୍କ ମତ ପ୍ରକାଶ କଲେ। ତାପରେ ପିଲେ ଏସ୍ ସ୍କୋୟାର, ଏସ୍ ରେ ଆମେ ଆଲୋଚନା କଲେ ସିଲି, ଆଉ ଗୋଟେ ଏସ୍ ରେ ପିଲେ ରହିଲେ ଷ୍ଟାଫର୍ଡ କ୍ରିପ୍ସ, ଆଉ ଦ୍ୱିତୀୟ ପିଲେ ଦ୍ୱିତୀୟ ଏସ୍ ରେ ରହିଲେ ଷ୍ଟାଫର୍ଡ କ୍ରିପ୍ସ। ଷ୍ଟାଫର୍ଡ କ୍ରିପ୍ସ କହିଲେ ଗଣତନ୍ତ୍ର ଏକ ପ୍ରକାର ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ସମାନ ଭାବରେ ସମସ୍ତ ବିଷୟରେ ନିଜ ଇଚ୍ଛା ଅନୁସାରେ ଅଭିମତ ଓ ଅଭିଳାଷ ପ୍ରକାଶ କରିବାର ସ୍ୱାଧୀନତା ପାଇଥାନ୍ତି। ପିଲେ ବୁଝ, ଷ୍ଟାଫର୍ଡ କ୍ରିପ୍ସ କହିଲେ ଯେ ଗଣତନ୍ତ୍ର ଏପରି ଏକ ସରକାର ଯେତେବେଳେ ଆମର ବୟସ ହେଇଯାଉଛି, ଆମକୁ 18 ବର୍ଷର ଅଧିକ ହେଇଯାଉଛି, ଆମେ ଭୋଟ ଦେବାର ଅଧିକାର ଆମ ସମସ୍ତଙ୍କର ଅଛି, ମୌଳିକ ଅଧିକାର ଆମର ଅଛି, ମୌଳିକ କର୍ତ୍ତବ୍ୟ ଆମର ଅଛି। ତେଣୁକରି ଷ୍ଟାଫର୍ଡ କ୍ରିପ୍ସ ମଧ୍ୟ କହିଲେ ଯେ ସମସ୍ତେ ଅଧିକାର ସାବ୍ୟସ୍ତ କରିବେ, ସେ ହେଉଛି ଗଣତନ୍ତ୍ର ଏକ ସୁନ୍ଦର ଶାସନ ବ୍ୟବସ୍ଥା। ତାପରେ ଆମେ ପିଲେ ଯିବା ଏମ୍ ଏ। ଏମ୍ ରେ ଆମେ ପ୍ରଥମେ କାହା ନାଁ ଲେଖିଛେ? ମାର୍କ ଆଇଭର। ଏମ୍ ରେ ପିଲେ ପ୍ରଥମେ ଆମେ କାହା ନାଁ ଲେଖିଛେ ନା ମାର୍କ ଆଇଭର। ପିଲେ ମାର୍କ ଆଇଭର ଆମର କହିଲେ ସଂଖ୍ୟା ଗରିଷ୍ଠତା ବା ଅନ୍ୟ କୌଣସି ଉପାୟରେ ଶାସନ କରିବାକୁ ଗଣତନ୍ତ୍ର କୁହାଯାଏ ନାହିଁ, କିନ୍ତୁ ପ୍ରଧାନତଃ ପିଲେ କିଏ ଶାସନ କରିବ ଏବଂ ବସ୍ତୁତଃ କେଉଁ ଉଦ୍ଦେଶ୍ୟରେ ଶାସନ ନିମିତ୍ତ ଶାସନ କରିଦେବ ତାର ନିର୍ଦ୍ଧାରିତ ପଦ୍ଧତି ଗଣତନ୍ତ୍ର। ସେ କହିଲେ କେବଳ ଲୋକ ହେଇଗଲେ ଶାସନଟା ହେଇବନି, ଲୋକଙ୍କର ମତଟାକୁ ବି ଦରକାର। ଲୋକଙ୍କର ମତ ରହିଲେ ଶାସନଟା ଠିକ ଶାସନ ବ୍ୟବସ୍ଥା ଆମେ ପରିଚାଳିତ ପାଇପାରିବା ଏବଂ ଠିକ ଶାସନ ବ୍ୟବସ୍ଥା ଗଣତନ୍ତ୍ରର ଠିକ ମୂଲ୍ୟ ହେବ, ଗଣତନ୍ତ୍ର କଣ୍ଠରୋଧ ହୋଇପାରିବ ନାହିଁ। ଆମେ ଆଲୋଚନା ପିଲେ କରୁଥିଲେ କାହା ବିଷୟରେ ନା ମାର୍କ ଆଇଭର। ତାପରେ ପିଲେ ଆମେ ଲାଷ୍ଟରେ ଆଲୋଚନା କରିବା ଏମ୍ରେ। ଲାଷ୍ଟ ଏମ୍ ଯାହା କହିଲେ ମାର୍କେଜ। ଗୋଟେ ଛୋଟ ଅତି ସୁନ୍ଦର ସୂକ୍ଷ୍ମ ଭାବରେ ସୁନ୍ଦର ଗୋଟିଏ ଧାଡ଼ିରେ ଲେଖିଲେ ଯେ ଗଣତନ୍ତ୍ର ହେଉଛି ଏକ ଜୀବନବ୍ୟାପୀ ପ୍ରଣାଳୀ। ପିଲେ ଗଣତନ୍ତ୍ର ଏକ ଏପରି ଶାସନ ବ୍ୟବସ୍ଥା ଯେଉଁଥିରେ ସବୁ ଲୋକଙ୍କ ଜୀବନରେ ସେଇଟା ଅଂଶଗ୍ରହଣ କରୁଛି ଏବଂ ସବୁ ଲୋକଙ୍କ ଜୀବନରେ ତା ଆସୁଛି। ପିଲେ ମୁଁ ପୁଣି ଥରେ ତମକୁ ଏଇ ଟ୍ରିକ୍ଟି କହୁଛି। ପିଲେ ମୁଁ ସବୁବେଳେ କହୁଛି, ହାର୍ଡୱାର୍କ ସହିତ କିଛି ସ୍ମାର୍ଟ ୱାର୍କ କର, ପଢ଼ାକୁ ଅତି ସରଳ ଭାବରେ ମନେ ରଖ। ଆମେ ଯଦି ମୁଁ ସେଥିପାଇଁ ସ୍ମାର୍ଟ ୱାର୍କରେ ସ୍ମାର୍ଟ ଟିଚିଂ ଷ୍ଟାଇଲରେ ତୁମମାନଙ୍କ ପାଇଁ ଏକ ସରଳ ମ୍ୟାଥମେଟିକ୍ସ, ରାଜନୀତି ବିଜ୍ଞାନରେ ଏକ ମ୍ୟାଥମେଟିକ୍ସର ଟ୍ରିକ୍ ଆଣିଛି ଗଣତନ୍ତ୍ର ସଂଜ୍ଞା ମନେ ରଖିବା ପାଇଁ। ପ୍ରଥମେ ଗଣତନ୍ତ୍ର ବିଷୟରେ ତମେ ବୁଝ, ଗଣତନ୍ତ୍ର ସଂଜ୍ଞା କିଏ କିପରି ପ୍ରତିପାଦନ କରିଛନ୍ତି। ମୁଁ କହିଲି 7 ଜଣ ରାଜନୀତିଜ୍ଞ ବିଶାରଦମାନଙ୍କ ବିଷୟରେ, ଯିଏ ରାଜନୀତିକି ସହିତ ସଂଶ୍ଳିଷ୍ଟ ଭାବରେ ରାଜନୀତି ସୃଷ୍ଟିରୁ ପରିଚିତ, ତାଙ୍କ ବିଷୟରେ ପ୍ରଥମେ ମନେ ରଖିବା। ସେ 7 ଜଣଙ୍କୁ ମୁଁ ଗୋଟେ ଇଂଲିଶର କିଛି ୱାର୍ଡ ମାଧ୍ୟମରେ ପିଲେ ଗୋଟେ ସିଷ୍ଟମ ତିଆରି କରିଛି।
ALDS square M square. ଏତିକି ମନେ ରଖିବ ପିଲାମାନେ, ALDS square M square, ALDS square M square। ପିଲେ, ଏ ରେ ଆବ୍ରାହମ ଲିଙ୍କନ, ଏଲ ରେ ଲର୍ଡ ବାଇସ ଏବଂ ଡି ରେ ଆମେ କାହାକୁ କହିବା ନା ଡାଇସ୍, ପ୍ରଫେସର ଡାଇସ୍ ଯାହା କହୁଛେ ଆମେ କହୁଛେ ଡାଇସ୍। ଆବ୍ରାହମ ଏଲ ରେ ପିଲେ ଆବ୍ରାହମ ଲିଙ୍କନ, ଏଲ ରେ ଲର୍ଡ ବ୍ରାଇସ୍ ଏବଂ ଡି ରେ ଡାଇସ୍। ଏବଂ ପିଲେ ଆଉ ରହିଲା S square M square. S ରେ ପିଲେ ହେଲା ସିଲି, ଏସ୍ ରେ ହେଉଛି ଷ୍ଟାଫର୍ଡ କ୍ରିପ୍ସ। ଏସ୍ ରେ ହେଲା ପିଲେ ସିଲି ଏବଂ ଏସ୍ ରେ ହେଉଛି ଷ୍ଟାଫର୍ଡ କ୍ରିପ୍ସ ଏବଂ ଏମ୍ ରେ ହେଲା ପିଲେ ମାର୍କ ଆଇଭର ଏବଂ ଏମ୍ ରେ ହେଉଛି ପିଲେ ମାର୍କସ। ତ ଆମେ 7 ଜଣଙ୍କ ବିଷୟରେ ପ୍ରଥମେ ତାଙ୍କ ନାଁ ମନେ ରଖିଲେ ଏବଂ ତାଙ୍କ ବିଷୟରେ ମଧ୍ୟ କିଛି ଆଲୋଚନା କରୁଥିଲେ ଏବଂ ସେ କ'ଣ ଗଣତନ୍ତ୍ର ବିଷୟରେ କହିଛନ୍ତି। ତେଣୁକରି ଆମର ଗୋଟିଏ ଜିନିଷ ଆମେ ମନେ ରଖିବା, ALDS square M square। ଆଜି ତେଣୁକରି ପିଲେ ମୁଁ ଅତି କ୍ଷୁଦ୍ର ଭାବରେ ତୁମମାନଙ୍କୁ ଗଣତନ୍ତ୍ରର କିଛି ରାଜନୈତିକ ବିଶାରଦମାନେ ଗଣତନ୍ତ୍ର ବିଷୟରେ କ'ଣ ସବୁ ମତ ଦେଇଛନ୍ତି, କ'ଣ ସବୁ ସଂଜ୍ଞା ନିରୂପଣ କରିଛନ୍ତି, ସେ ବିଷୟରେ ଆଲୋଚନା କରୁଥିଲି। ଭାବୁଛି ମୋର ଏ କ୍ଲାସଟି ତୁମମାନଙ୍କର ନିଶ୍ଚିତ ପାଠପଢ଼ାରେ ସହଯୋଗ କରିବ। ଯଦି ତୁମମାନଙ୍କର ଏ କ୍ଲାସଟି ପାଠପଢ଼ାରେ ସହଯୋଗ କରୁଛି, ତାହେଲେ ନିଶ୍ଚିନ୍ତ ରୂପରେ ତୁମେ ଭିଡ଼ିଓଟିକୁ ସେୟାର କରିବ ଏବଂ ଲାଇକ୍ କରିବ, ମୋତେ କମେଣ୍ଟ ଦେଇ ମଧ୍ୟ ଜଣାଇବ ଆଗକୁ ଆମେ କେଉଁ କ୍ଲାସ୍ ନେଇକି ଆସିବା। ଟିକେ ଆଉ ଉତ୍ସାହିତ ହେବି, ଆଉ ନ୍ୟୁ ନ୍ୟୁ ମଡେଲ ତୁମମାନଙ୍କୁ ମୁଁ ଦେଇପାରିବି, ଆଉ ନୂଆ କିଛି ମଧ୍ୟ ଗଣତନ୍ତ୍ର ବିଷୟରେ, ଅନ୍ୟାନ୍ୟ ସବଜେକ୍ଟ ବିଷୟରେ, ଅନ୍ୟାନ୍ୟ ଯେଉଁ ସବଜେକ୍ଟର ଟପିକ୍ ବିଷୟରେ ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ ନେଇ ଆସିବି। ତ ପିଲାମାନେ, ଆଜି ପାଇଁ ଧନ୍ୟବାଦ। କ୍ଲାସ୍ ଟିକେ ଏଇଠି ରଖିବା।